ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। କୋଲକାତା ଅଭୟାକାଣ୍ଡ ଦୁଷ୍କର୍ମ ମାମଲା, ଆରଜିକର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଡେରା ପାଇଁ ନିଜାମ ପ୍ୟାଲେସ ଅଫିସକୁ ନେଲା ସିବିଆଇ। ତେଣେ ଅଭିଯୁକ୍ତ ସଞ୍ଜୟ ନିଜକୁ କହୁଛି ନିର୍ଦ୍ଦୋଷ। ଅଭୟା ପ୍ରସଙ୍ଗରେ ଓଡ଼ିଶା ବିଧାନସଭାରେ ବି ଉଦ୍ବେଗ। ଜଳ ପ୍ରଳୟ ଭିତରେ ଉବୁଟୁବୁ ଆନ୍ଧ୍ର ତେଲେଙ୍ଗାନାରେ ଜନଜୀବନ। କୃଷ୍ଣା ନଦୀରେ ବନ୍ୟା ପରେ ଭୟଙ୍କର ସ୍ଥିତି। ଉଭୟ ରାଜ୍ୟରେ 27ରୁ ଅଧିକଙ୍କ ମୃତ୍ୟୁ। ତେଣେ ଗୁଜରାଟରେ ଭୟଙ୍କର ବର୍ଷା। ତାପି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ସେନା ହେଲିକପ୍ଟରରେ ରେସ୍କ୍ୟୁ ଅପରେସନ। ଦେଶବ୍ୟାପୀ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନଡ୍ଡା। କାର୍ଯ୍ୟକ୍ରମରେ ମୋଦି, ଶାହା ଓ ରାଜନାଥ ସାମିଲ। ଓଡ଼ିଶାରେ ଆସନ୍ତା 25 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ। ଟିକିଟି ମଦ ବିଭୀଷିକାରେ ଚାଲିଗଲା ଆଉ ଜଣଙ୍କ ଜୀବନ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଜେନାପୁର ସାହିର ପ୍ରଦୀପ ବେହେରା। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5ରେ। ମେଡିକାଲରେ ଆଉ କେହି ଚିକିତ୍ସାଧୀନ ନଥିବା ସୂଚନା। ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ଦାଖଲ। ପୋର୍ଟାଲ ଉନ୍ମୋଚନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା। ସବୁ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ତେଣେ ଗୃହରେ ଥମୁନି ସୁଭଦ୍ରା ଝଡ଼। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ରାଜ୍ୟରେ କେଉଁଠି ବି ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟର ରାୟ ପରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ତେଜିଲା ରାଜନୀତି। ବିଭିନ୍ନ ଓକିଲ ସଂଘଙ୍କ ଦାବି, ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଝାରପଡ଼ା ଜେଲ୍ରେ ଚାଲିଛି କି ଗୁଣ୍ଡାରାଜ? ନିଶା କାରବାର ଆଉ କଏଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟ ସିଣ୍ଡିକେଟ୍ରେ କିଏ? ବିଚାରାଧୀନ କଏଦୀଙ୍କୁ ହାଇଦର ପୁଅର ଆକ୍ରମଣରେ ଚାଲିଛି ଖୋଲତାଡ଼। ସମସ୍ୟା ବଢ଼ାଇଛି ହାଉଜାଉ କଏଦୀ। ସ୍ଥାୟୀ ଜେଲ୍ ଡିଜି ନଥିବାରୁ ସମସ୍ୟା ଉତ୍କଟ। ସନ୍ଦୀପ ଘୋଷ ଗିରଫ। ଯାହା ବ୍ରେକିଂ ନ୍ୟୁଜ୍ ଏବେ ଆସି ପହଞ୍ଚିଲା, କୋଲକାତା ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଦୁର୍ନୀତି ମାମଲାରେ ସନ୍ଦୀପକୁ ଗିରଫ କରାଯାଇଛି। ସନ୍ଦୀପକୁ ଗିରଫ କରି ପଚରାଉଚରା ପାଇଁ ନିଜାମ ପ୍ୟାଲେସ ସ୍ଥିତ କାର୍ଯ୍ୟାଳୟକୁ ନେଇଛି ସିବିଆଇ। ଆରଜିକର ମେଡିକାଲ କଲେଜରେ ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସନ୍ଦୀପଙ୍କ ବିରୋଧରେ ମୃତଦେହ ବିକ୍ରି, ଅଙ୍ଗ ଚାଲାଣ ସହିତ କଲେଜରେ ବିଭିନ୍ନ କାମ ପାଇଁ କମିଶନ ନେଉଥିବା ଅଭିଯୋଗ କରିଥିଲେ ଆରଜିକରର ପୂର୍ବତନ ଉପ ଅଧୀକ୍ଷକ। ଏପରିକି କୋଲକାତା ହାଇକୋର୍ଟରେ ଏନେଇ ମାମଲା ବି କରିଥିଲେ। ପରେ ସିବିଆଇ ୟା ଉପରେ ତଦନ୍ତ କରିଥିଲା। କଲେଜରେ ତାଙ୍କ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା କରିଥିବା ନେଇ ସିବିଆଇ ଏଫଆଇଆର ମଧ୍ୟ ରୁଜୁ କରିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ପାର୍ଥ ପଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, संदीप घोष की गिरफ्तारी के ऊपर क्या कहेंगे?
देखिए, संदीप घोष के ऊपर जो आर्थिक दुर्नीति जो हुआ था, उसके ऊपर जो केस हुआ था, सीबीआई का जांच वो 15-16 दिन से सीबीआई दफ्तर में जा रहा था, मगर कभी 10 घंटा कभी 15 घंटा करके उसका जेरा कर रहा था। पॉलीग्राफ टेस्ट भी उसका हुआ था। तो आज जब गए थे सीबीआई दफ्तर में, तो उसके बाद जो सीबीआई का आधिकारिक लोग था उसका पास कुछ बातों में उसका संदेह हुआ था। तो इसीलिए जो सीबीआई दफ्तर का जो एंटी करप्शन जो दफ्तर है उसका ऑफिसर ने आज उसको गिरफ्तार किया है, अरेस्ट किया है। अभी उसको सीजीओ
पर Abhaya rape and murder case के बारे में उन्हें पूछताछ की जा रही थी पार्थो, तो फिर करप्शन के चार्जेस क्या हैं?
देखिए, उसमें जो मेडिसिन का होता है, जो डेड बॉडी का वो करप्शन किया था, ऐसे बोल के बहुत सा उसके विरुद्ध में जो स्कूल जो डॉक्टर लोग जो पास करेंगे या फेल करेंगे उसके लिए उसको पैसा देना पड़ता है, ऐसे बहुत सा अभियोग उसके विरुद्ध में था एंटी करप्शन का। तो इसीलिए ही जो हाई कोर्ट में एक मामला हुआ था, जो उसको मामला किया था, उसके बेसिस में ही हाई कोर्ट ने उसको सीबीआई का जांच दिया था। तो सीबीआई जांच देने के बाद जब से ये मर्डर केस हो रहा था, मर्डर केस का पास पास ये करप्शन जो बहुत दुर्नीतिग्रस्त ये संदीप घोष, डॉक्टर संदीप घोष है, सभी यही कहना है।
ऑर्गन का कुछ करप्शन भी था पार्थो, आरजीकर हॉस्पिटल को लेके?
हाँ, एक बार बोलिए और एक बार क्वेश्चन बोलिए।
ऑर्गन के बारे में के लोगों के बॉडी से ऑर्गन निकाल के भी कहीं पे भेजा जाता था, ये बिजनेस चल रहा था, इसका भी कई बार आरोप आया है।
हाँ, देखिए,
हाँ,
ये सभी अभियोग था, मगर अभी प्रूव नहीं हुआ है। जब तक प्रूव नहीं होंगे तो हम लोग नहीं कह पाएंगे कि उसमें वो अभियोग है। मगर अभियोग उसके ऊपर बहुत सा अभियोग था, ऑर्गन जो डेड बॉडी को सप्लाई करने का था, मॉर्ग से बॉडी को भेज देने का, ये सब अभियोग का बेसिस में सीबीआई जांच कर रहा है। तो सीबीआई जब तक जांच कंप्लीट नहीं होगा तब तक हम लोग नहीं बोल पाएंगे जी हाँ वो अभियुक्त है, मगर उसके विरुद्ध अभियोग बहुत था। तो इसीलिए
और संदीप घोष और जो मुख्य आरोपी है संजय रॉय, उनके बीच में भी जो नजदीकियां थी वो काफी ज्यादा थी, तो इसके ऊपर भी कुछ पूछताछ की है क्या सीबीआई ने?
हाँ देखिए, ये बहुत सा पूछताछ हुआ है, पॉलीग्राफ टेस्ट भी हुआ है, तो दोनों को आमने सामने बिठा के भी सीबीआई ने जांच किया है। मगर अभी तक जो सीबीआई का तरफ से कोई उत्तर नहीं है, क्योंकि ये जांच का मामला है। जब तक हम लोग पूछे थे बहुत बार सीबीआई का जो अधिकारी थे सबको पूछे थे जे क्या इसका मैटर क्या है, तो
ओके
ये जांच चल रहा है, अभी हम लोग कुछ नहीं बताएंगे। आज ही उसको ले जाके अभी जो निजाम पैलेस जो है सीबीआई का और एक दफ्तर जो है एंटी करप्शन जो डिपार्टमेंट है उसका दो ऑफिसर और सीआरपीएफ को बीच में उसको ले जाया गया है निजाम पैलेस में, और शायद ये भी हो सकता है उसको लेके आज रात में अभियान करने का भी चांसेस है।
ओके, बहुत बहुत धन्यवाद पार्थ जी आपकी जानकारी के लिए। पार्थ पॉल कोलकाता प्रतिनिधि अधिक सूचना देउथिले हमको। संदीप घोष तांकु गिरफ्त करछि सीबीआई। लगातार किछि दिन धरी पचराउचरा चलथिला, खास करी आरजी कर हॉस्पिटल रे अभया दुष्कर्म एवं हत्या मामला रे, एवं आज तांकु सीबीआई गिरफ्त करछि। प्रसेनजीत राय हम प्रतिनिधि हम सहित जोड़े होउछंती। प्रसेनजीत, लगातार आपण कोलकाता जाइथिले मध्य ये ने रिपोर्टिंग करबा पई संदीप घोष को पचराउचरा कराजिबा एवं संतोषजनक उत्तर न देई पारिबा परे सीबीआई तांकु गिरफ्त करछि, किभଳି देखुछंती?
ଦେଖନ୍ତୁ ରାଜଶ୍ରୀ, ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ ଏକ୍ସକ୍ଲୁସିଭଲି ଓଟିଭିରେ ଆପଣମାନେ ସନ୍ଦୀପ ଘୋଷଙ୍କର ଜେରା ସମ୍ପର୍କିତ ସବୁ ଖବର ଆମେ ଦେଖେଇଥିଲୁ। ମନେ ପକାନ୍ତୁ, ଆପଣଙ୍କର ଲାଇଭରେ ହିଁ ଆମେ ସୂଚନା ଦେଇଥିଲୁ ଯେ ସନ୍ଦୀପ ଘୋଷକୁ 15 ଦିନରେ 150 ଘଣ୍ଟାରୁ ଅଧିକ ଜେରା ହେଇଥିଲା ଏବଂ ତାଙ୍କ ଗିରଫ ସମ୍ଭାବନା ବଢିଥିଲା। ଗିରଫ ସମ୍ଭାବନା ଏଥିପାଇଁ ବଢିଥିଲା, ଇଏ ଯୋଉ ମାମଲାରେ ଗିରଫ ହେଇଛନ୍ତି ଇଏ ହଉଛି ଅର୍ଥନୈତିକ ହେରଫେର ଯୋଉ ଆରଜି କର କଲେଜରେ ହଉଥିଲା ତାକୁ ନେଇକି ଗିରଫ କରାଯାଇଛି। ଏଇ ମାମଲାରେ ହିଁ ତାଙ୍କୁ ବାରମ୍ବାର ପଚରାଉଚରା କରାଯାଉଥିଲା। ଏଇ ଯୋଉ ଗିରଫଦାରୀ ଆପଣଙ୍କୁ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆରଜି କର ମେଡିକାଲ କଲେଜରେ ସବୁ କିଛି ଠିକ ନଥିଲା, କିଛି ତ ଗୋଟେ ଅନିୟମିତତା ଚାଲିଥିଲା, କିଛି ତ ଗୋଟେ ଗଡବଡି ଚାଲିଥିଲା। ସେ ଗଡବଡି ପାଇଁ ହିଁ ବା ସେଇ ଦୁର୍ନୀତି ପାଇଁ ହିଁ ସୁରାଗ ପାଇଛି, ଠୋସ୍ ପ୍ରମାଣ ପାଇଛି। ତାପରେ ଶେଷରେ 15 ଦିନର 150 ଘଣ୍ଟାର ଜେରା ପରେ ଆଙ୍କୁ ଗିରଫ କରାଯାଇଛି। ଆଉ ଏଇ ମାମଲା ଅଭୟାକାଣ୍ଡ ସହିତ ଲିଙ୍କ ଅଛି କି, ଇଏ ଏବେ ସବୁଠୁ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ସିବିଆଇ ର ମୂଳ ମାମଲା ଯାହା ଦୁଷ୍କର୍ମ ହତ୍ୟା ମାମଲା ରହିଛି, ସେଥିରେ ଏ ମାମଲା ସହିତ ସମ୍ପୃକ୍ତି କେମିତି ଆସିଲା, ତାକୁ ଲିଙ୍କ ବୋଧେ ସିବିଆଇ କିଛି ଗୋଟେ ପାଇଛି।
ମାନେ ଆପଣ କହୁଛନ୍ତି ଦୁର୍ନୀତି ମାମଲାରେ ଯେତେବେଳେ ସନ୍ଦୀପ ଘୋଷକୁ ଗିରଫ କରାଯାଇଛି, ନା କି ଦୁଷ୍କର୍ମ ଆଉ ହତ୍ୟା ମାମଲାରେ, ୟାର ଲିଙ୍କ ଅଭୟାଙ୍କ ସହିତ କେମିତି ଅଛି?
ଯେଉଁ ସମୟରେ ପ୍ରଥମ 4 ଦିନର ଇନଭେଷ୍ଟିଗେସନ ପରେ ସମସ୍ତଙ୍କର ଅଭିଯୋଗ ଆସିଲା ଏବଂ ପ୍ରମାଣ ଯୋଗାଡ଼ କରାଗଲା, ସିବିଆଇ ପାଖରେ ମିଳିଲା ଆରଜି କର ମେଡିକାଲ କଲେଜରେ ସବୁ କିଛି ଠିକ ନଥିଲା, ବଡ ଧରଣ ବାୟୋମେଟ୍ରିକ କୁ ବାଂଲାଦେଶ ପଠାଯାଉଥିଲା, ଅଙ୍ଗ ତସ୍କରୀ ହଉଥିଲା, ସେକ୍ସ ସ୍କାଣ୍ଡାଲ ଚାଲୁଥିଲା, ଏସବୁ ଯେଉଁ ଅଭିଯୋଗ ଆସିଥିଲା ଏଥିରେ ଅଭୟାଙ୍କର ଲିଙ୍କ ରହିଛି କି?
ରାଇଟ୍ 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 ହଁ ହଁ
ଯେଉଁ ଅଭିଯୋଗ କରୁଛନ୍ତି ଯେ ସଞ୍ଜୟ ରାୟ କେବଳ ଜଣେ ଅଭିଯୁକ୍ତ ନୁହେଁ, ୟା ସହିତ ଅନ୍ୟମାନେ ସମ୍ପୃକ୍ତ ଥିଲେ
ଖାସ କରି ପ୍ରସେନଜିତ, ଆପଣଙ୍କର ମନେ ଥିବ ଅଭୟା ବହୁତ ଦିନ ହେବ ତାଙ୍କ ପଡୋଶୀ କହିଥିଲେ ଯେ ସେ ପାଖାପାଖି 6 ମାସ ହେବ ତାଙ୍କ ନାଇଟ୍ ଡ୍ୟୁଟି ପଡୁଥିଲା ଏବଂ ସେ ହସ୍ପିଟାଲ ଯିବାକୁ ଚାହୁଁନଥିଲେ। ସେଥିପାଇଁ ହିଁ ପ୍ରସେନଜିତ କୁହାଯାଉଛି ଯେ କିଛି ତ ଲିଙ୍କ ଥିଲା ଯାହା ଅଭୟା ଜାଣିଥିଲେ ଏବଂ ଜାଣି ଶୁଣି ଅଭୟାଙ୍କୁ ପ୍ଲାନ୍ଡ ଭାବେ ରେପ୍ ଆଣ୍ଡ ମର୍ଡର କରାଯାଇଛି।
ପ୍ଲାନ୍।
ହଁ
ଏବଂ ସେଇ ଯୋଉ ଘଟଣାଟି ଆପଣ ଯାହା ଏବେ ସୂଚନା ଦେଲେ, ସେଇ ଘଟଣାକୁ 15 ଦିନ କାଳ ଖୋଲତାଡ଼ କରିଛି, ପଲିଗ୍ରାଫ ଟେଷ୍ଟ ହେଇଛି, ସନ୍ଦୀପ ଘୋଷଙ୍କ ସହିତ ଆଉ 4 ଡକ୍ଟରଙ୍କର ହେଇଛି, ସନ୍ଦୀପ ଘୋଷଙ୍କ ସବୁଠୁ ନିକଟତର କୁହାଯାଉଥିବା ଦେବାଶିଷ ସୋମ ଏବଂ ସନ୍ଦୀପ ବଶିଷ୍ଠଙ୍କୁ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଛି। 15 ଦିନର ଜେରା ପରେ ଗିରଫ ହେଉଛନ୍ତି ସନ୍ଦୀପ ଘୋଷ, ଅର୍ଥାତ୍ କିଛି ଗୋଟେ ବଡ ଠୋସ୍ ପ୍ରମାଣ ଲାଗିଛି ସିବିଆଇ ହାତରେ, ଆଉ ସେଇ ଲିଙ୍କ ଏବେ ଅଭୟା ମାମଲାକୁ ନୂଆ ମୋଡ ଦେଇପାରେ।
ଓକେ,
ଇଏ ହିଁ ସବୁଠୁ ବଡ ଖବର ହବ ଏବଂ ଇଏ ହିଁ ସମସ୍ତେ ଅପେକ୍ଷା କରିଥିଲେ। ଯାହା କୋଲକାତା ପୋଲିସ କରିନଥିଲା, ଯେଉଁ ସବୁ ଆଙ୍ଗେଲକୁ କୋଲକାତା ପୋଲିସ ଛାଡିଥିଲା, କୋଲକାତା ପୋଲିସ ସିବିଆଇ।
ବା ଜାଣି ଶୁଣି ପ୍ରମାଣ ସହିତ ଟାମ୍ପରିଂ କରାଯାଉଥିଲା, ସମୟ ଗଡ଼ାଯାଉଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ। କୋଲକାତା ଅଭୟାକାଣ୍ଡ ପଛରେ ଲୁଚି ରହିଛି କି ରହସ୍ୟ? ଅଭୟାଙ୍କୁ ହତ୍ୟା ପଛରେ ଅନ୍ୟମାନଙ୍କର ରହିଛି କି ହାତ? ଅଭୟାଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲାର 25 ଦିନ ପରେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅଭୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ସଞ୍ଜୟ ରାୟ ନିଜ ଓକିଲକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛି।
ସୂଚନା ଅନୁସାରେ ସଞ୍ଜୟ 9 ତାରିଖ ରାତିରେ ମେଡିକାଲର ତୃତୀୟ ମହଲାରେ ଥିବା ସେମିନାର ହଲ୍କୁ ଯାଇଥିଲା। ହେଲେ ସେଠି ଜଣେ ଯୁବତୀ ପୂର୍ବରୁ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଥିଲେ। ଇଏ ସବୁକୁ ଦେଖି ସେ ଡରିକି ସେଠୁ ଫେରିଆସିଥିବା ନିଜ ଓକିଲଙ୍କ ପାଖରେ ବୟାନ ଦେଇଛି ସଞ୍ଜୟ। ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯାଇ ସଞ୍ଜୟ ଏଭଳି କହିଥିବା ଏବେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦି ଏଭଳି ହୁଏ ତାହେଲେ ଅଭୟାକାଣ୍ଡକୁ ନେଇ ସସ୍ପେନ୍ସ ଆହୁରି ବଢ଼ିଯିବ। ଇଏ ଘଟଣାରେ ଆଉ କିଏ ସମ୍ପୃକ୍ତ ତାକୁ ନେଇ ବି ପୁଣି ସନ୍ଦେହ ଉପୁଜିଛି। ସିବିଆଇ ଏବେ ଏସବୁ ଦିଗକୁ ନେଇ ତଦନ୍ତ କରୁଛି। ଏପଟେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଡାକ୍ତରଙ୍କ ସୁରକ୍ଷା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଯାହାକୁ ଦୃଷ୍ଟିରେ ରଖି ସବୁ ମେଡିକାଲ କଲେଜରେ ଗୋଟିଏ ଗୋଟିଏ ପୋଲିସ ଫାଣ୍ଡି ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ଏହି ଟାସ୍କଫୋର୍ସ ଡାକ୍ତରଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବ। ଏଥିସହ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଖୋଲିବା ନେଇ କେନ୍ଦ୍ର ସହ ଆଲୋଚନା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ଦ୍ୱାରା ଓଡ଼ିଶା 600 କୋଟି ଲାଭ ପାଇବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ବନ୍ୟାର ବିଭୀଷିକା, ବୁଡ଼ିଲା ରେଳ ଷ୍ଟେସନ, ଉପୁଡ଼ିଲା ଟ୍ରାକ୍, ଭାସିଲା ଟ୍ରକ୍। ରାସ୍ତାରେ ସୁଅ କାଟୁଛି 5 ଫୁଟରୁ ଅଧିକ ପାଣି। ଛାତିକୁ ଥରାଇ ଦେଲା ଭଳି ଏମିତି କିଛି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ତେଲେଙ୍ଗାନାରେ 15 ଆଉ ଆନ୍ଧ୍ରପ୍ରଦେଶରେ 12 ଜଣଙ୍କ ମୃତ୍ୟୁକୁ ମିଶାଇ 27 ଜଣଙ୍କର ବନ୍ୟା ବିତ୍ପାତରେ ପ୍ରାଣ ଗଲାଣି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଟ୍ରେନ୍ ଆଉ ସଡ଼କ ପଥରେ ଚଳାଚଳ। ଆନ୍ଧ୍ରର ଏକାଧିକ ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପୁଡ଼ି ପଡ଼ିଛି। କେଉଁଠି ଛୋଟ ଛୋଟ ବ୍ରିଜ୍ ବି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଆନ୍ଧ୍ରରୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଏବେ ଯାଏ 100ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ବିଜୟୱାଡ଼ା ନିକଟ ରାୟନପାଡୁ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସମ୍ପୂର୍ଣ୍ଣ ଷ୍ଟେସନ ପାଣି ଘେରରେ ରହିଛି। ଟ୍ରାକ୍ ପ୍ଲାଟଫର୍ମ ବି ପାଣିରେ ବୁଡ଼ି ରହିଛି। ଏକାଧିକ ଟ୍ରେନ୍ ଷ୍ଟେସନରେ ଅଟକି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। କେନ୍ଦ୍ର ପକ୍ଷରୁ ସବୁପ୍ରକାର ସହାୟତା କରିବା ନେଇ ଆଶ୍ୱାସନା ଦେବା ସହିତ ରେସ୍କ୍ୟୁ ସ୍ଥିତି ପରଖି ବୁଝିଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବର୍ଷାର ବିତ୍ପାତ। ଗୋଟିଏ ଜାଗାରେ ଆମେ ଦେଖାଉଛୁ ରେଳ ଷ୍ଟେସନ କେମିତି ବୁଡ଼ିଛି, ତ ଅନ୍ୟପଟେ ଦେଖନ୍ତୁ ଟ୍ରେନ୍ ଟ୍ରାକ୍। ଅନ୍ୟପଟେ ରେସ୍କ୍ୟୁ ଅପରେସନ ପାଖାପାଖି ଅଣ୍ଟାରୁ ବି ଉଚ୍ଚ ପାଣିରେ ଚାଲିଛି। ତ କେଉଁଠି ତଳିଆ ଅଞ୍ଚଳରେ ଯେଉଁ ପାଣି ପଶିଛି ତାହା କୌଣସି ନଦୀ ନୁହେଁ ବରଂ ସମୁଦ୍ରର ଭ୍ରମ ସୃଷ୍ଟି କରିଛି ବୋଲି କହିଲେ ଭୁଲ ହେବ ନାହିଁ। କାହିଁକିନା ଲହଡ଼ି କେତେ ଉଚ୍ଚରେ ଆସୁଛି ଏବଂ ଯୁଆଡ଼େ ଯୁଆଡ଼େ ଆପଣଙ୍କର ଆଖି ପାଇବ ବା କ୍ୟାମେରା ଲେନ୍ସ ଯାଇଛି ସେ ପର୍ଯ୍ୟନ୍ତ ଆପଣ କେବଳ ପାଣି ଦେଖୁଛନ୍ତି। ଇଏ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଦୃଶ୍ୟ। ଏ ଦୁଇ ରାଜ୍ୟରେ ରେସ୍କ୍ୟୁ ଅପରେସନ ବି ଜୋରଦାର ଚାଲିଛି। ଆକାଶ ମାର୍ଗରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନା ବି ଲାଗିଛି। ଲୋକଙ୍କ ପାଖରେ ଖାଦ୍ୟ, ପାନୀୟ, ଔଷଧ ପଠାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଟିମ୍ ଲୋକଙ୍କୁ ପାଣି ଭିତରୁ ବାହାର କରିବା ପାଇଁ ଲାଗିଛନ୍ତି। ବିଶେଷ ଭାବେ ବିଜୟୱାଡ଼ା, ଏନ୍ଟିଆର୍, ଗୁଣ୍ଟୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି, ଲକ୍ଷାଧିକ ଲୋକେ ବି ପାଣି ଘେରରେ ରହିଛନ୍ତି। ପାଣି ଭିତରୁ ଲୋକଙ୍କୁ ବାହାର କରିବା ବେଶ କାଠିକର ହେଉଛି। କୃଷ୍ଣା ଓ ବୁଡ଼ାମେରୁ ନଦୀରେ ଜଳସ୍ତରରେ ବଢ଼ିବା ପରେ ବନ୍ୟା ସ୍ଥିତି ଉପୁଜିଛି। ପୂର୍ବବର୍ଷଗୁଡ଼ିକରେ ଏହି ଦୁଇ ନଦୀରେ ବନ୍ୟା ଆସୁଥିଲା। ତେବେ ଏବର୍ଷ ମୌସୁମୀ ସିଜନ ପରେ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ି ଜନବସତିରେ ମାଡ଼ିଛି। ଗ୍ରାଉଣ୍ଡକୁ ଓହ୍ଲାଇ ବନ୍ୟାରେ ରେସ୍କ୍ୟୁ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ବୋଟ୍ରେ ବସି ବିଜୟୱାଡ଼ାରେ ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି। ଗତକାଲିଠୁ ସେ ବିଜୟୱାଡ଼ାରେ ରହିଛନ୍ତି। ଗତକାଲି ରାତିରେ ବି ବନ୍ୟା ପ୍ରଭାବିତଙ୍କ ପାଖକୁ ଯାଇ ସେମାନଙ୍କୁ ଭେଟିଥିଲେ ନାଇଡୁ। ସେପଟେ ଗୁଜରାଟରେ ପ୍ରବଳ ବର୍ଷା ସହିତ ବନ୍ୟାର ତାଣ୍ଡବ। ତାପି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସାଂଘାତିକ ପ୍ରଭାବିତ ହୋଇଛି ଜନଜୀବନ। ୱାଲଜୋ ଗାଁରେ ପ୍ରବଳ ବର୍ଷାରେ ଦୁଇ ମେଷପାଳକଙ୍କୁ ପାଣିରୁ ଉଦ୍ଧାର କରିଥିଲା ପ୍ରଶାସନ। ଉଭୟ ମେଷପାଳକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଛି। ବାଲ୍ମୀକି ନଦୀରେ ଜଳପ୍ରବାହ ମାଡ଼ି ଆସିବାରୁ ଉଭୟ ଦୀର୍ଘ ସମୟ ଧରି ଫସି ରହିଥିଲେ। ନଦୀ ମଝିରେ ଏକ ଦ୍ୱୀପରେ ଠିଆ ହୋଇଥିବା ବେଳେ ହେଲିକପ୍ଟର ଜରିଆରେ ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦେଶବ୍ୟାପୀ ଆରମ୍ଭ ହେଲା ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ସାମିଲ ହୋଇ ଅଭିଯାନର ଶୁଭାରମ୍ଭ କରିଛନ୍ତି।
एक बार फोटो भी ले।
ଓଡ଼ିଶାରେ ଆସନ୍ତା 25 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ।
माता की।
ସଦସ୍ୟତା ଗ୍ରହଣ ପାଇଁ ଏକ ଫୋନ୍ ନମ୍ବର ଜାରି କରାଯାଇଛି, ଯାହାକୁ ଡାଏଲ୍ କରି ଇଚ୍ଛୁକ ବ୍ୟକ୍ତି ସଦସ୍ୟତା ଗ୍ରହଣ କରିପାରିବେ।
मैं आदरणीय।
8800002024 ନମ୍ବରକୁ ଡାଏଲ୍ କରି ସଦସ୍ୟତା ଗ୍ରହଣ କରିବେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ ଅଭିଯାନ ଚାଲିବ। ଦିଲ୍ଲୀରେ 75 ଲକ୍ଷ ଟାର୍ଗେଟ ଥିବାବେଳେ ଓଡ଼ିଶାରେ ରହିଛି 5 ଲକ୍ଷ ସଦସ୍ୟତା ଗ୍ରହଣ ଲକ୍ଷ୍ୟ।
ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ଅକ୍ଟୋବର 10ରୁ 15 ତାରିଖ ଯାଏ ଚାଲିବ ବୋଲି ଦଳ କହିଛି।
एक बार फोटो के लिए। ये जो सदस्य अभियान होगा, उसी समय जो संगठन की रचना होगी, उसी कालखंड में विधानसभाओं में और लोकसभा में 33% रिजर्वेशन लागू हो गया हो। महिलाओं के लिए अगर ये 33% रिजर्वेशन इसी कालखंड में आने वाला है, तो क्या मेरी सदस्यता अभियान में मैं ऐसे सभी लोगों को जोड़ूंगा जो मेरे पार्टी के इतने महत्वपूर्ण निर्णय में अधिकतम महिलाओं को विजयी बना करके एमएलए एमपी बना सके।
କେବଳ ଦଳ ପାଇଁ ଦଳ କରୁନୁ, ଦଳ ପାଇଁ ସଦସ୍ୟତା କରୁନୁ, ସମାଜ ପାଇଁ ସଦସ୍ୟତା କରୁଛୁ, ରାଷ୍ଟ୍ର ପାଇଁ ସଦସ୍ୟତା କରୁଛୁ। ଆମ ଦଳ ଶକ୍ତିଶାଳୀ ହେଲେ ଆମେ ଆଜି 18ଟା ରାଜ୍ୟର ସରକାର କରୁଛୁ। ଆମ ନିଜର ସାଙ୍ଗଠନିକ ସ୍ଥିତି, ସଦସ୍ୟତା ହେଉଛି ତାର ମୂଳ ଆଧାର। ଇଏ ସଂଗଠନ ଶକ୍ତିଶାଳୀ ହେଲେ ସମାଜର ବହୁ ଆଜି ଦାରିଦ୍ର୍ୟ, ଆଜି ଗରିବ କଲ୍ୟାଣ ଯୋଜନାରେ ଆମେ 80 କୋଟି ଲୋକଙ୍କୁ ଆଜି ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ସମର୍ଥ ହେଇଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।